ତ ଏଠାନେ ଆମର ରେଡ଼ି ହେଇଗଲା ମିକ୍ସ ଭେଜ୍ର ଡ୍ରାଏ ରେସିପି। ଆପଣ ଏଠାନେ ରୁଟି କି ପରଟା ସାଙ୍ଗେ ଏଇଟା ଖାଇପାରିବେ। ତ ଦେଖୁନ୍, ଏଠାନେ ମୁଇଁ ମିକ୍ସ ଭେଜ୍ ସବଜି ଲାଗି ଏଇଟା ମସଲା ବନାବାର୍ ଲାଗି ଗୋଟେ ଟମାଟୋ, ପିଆଜ, ଟିକେ କାଜୁ ନେଇଛେ ଆଉ କଞ୍ଚା ମିର୍ଚା ନେଇଛେ। ଏଇଟା ଭଲସେ ଫାଇନ୍ ପେଷ୍ଟ କରିଦେମା। ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ମୁଇଁ ବନଉଛେ ମିକ୍ସ ଭେଜ୍ ସବଜି। ତ ଏଟାକେ ଏବେ ମୁଇଁ ବିନା ଛାନି କରି ଫ୍ରାଏ ଟିକେ କରିଦେମି ହାଲକା। ଆଉ ସବୁ ଦେଖୁନ୍, ଭେଜିଟେବୁଲ୍ ନେଇଯାଇଛେ, ଫୁଲକୋବି, ଗାଜର, ହଁ, ବିନ୍ସ ଟିକେ ନେଇଛେ, ମଟର ଟିକେ ନେଇଛେ। ଏଟାକେ ଏବେ ଟିକେ ଫ୍ରାଏ କରିଦେମା ଭଲସେ। ତ ଦେଖୁନ୍, ଏଟାକେ ମୁଇଁ ଏବେ ଭଲ କରି ଫ୍ରାଏ କରିଦେଉଛେ ଟିକେ। ଆପଣ ଚାହିଁଲେ ଛାଣି ବି ପାରବେ। ତ ଏଠାନେ ମୁଇଁ ନି ଛନାଛୁନି କରବାର୍, ଟିକେ ହାଲକା ଫ୍ରାଏ କରିଦେଉଛେ। ଟିକେ ହଳଦୀ, ମିର୍ଚା ଗୁଣ୍ଡ ଦେଇ ଦେଇଥିଲି ଆଉ ଟିକେ ଫ୍ରାଏ କରିଦେଉଛେ। ଆପଣଙ୍କ ପାଖେ ଯାହା ଯାହା ଭେଜିଟେବୁଲ୍ ଅଛି, ଆପଣ ସେଇଟା ନେଇପାରିବେ। ତ ଏଠାନେ ଦେଖୁନ୍, ଆମର ପେଷ୍ଟ ଯେନ୍ ବନେଇଥିଲି ସେଟା ବି ରେଡ଼ି। ତ ଏବେ ଯେନ୍ ଆମେ ପେଷ୍ଟ ଏଠାନେ ଢାଲିଦେମା ଏବେ ଏଥିରେ। ଆଉ ଭେଜିଟେବୁଲ୍ ସାଙ୍ଗେ ହିଁ ଫ୍ରାଏ କର୍ମା ଏଇଟା। ଦେଖିବେ, ତାପରେ ଏଥିରେ ମୁଇଁ ଯାହା ଯାହା ଡ୍ରାଏ ମସଲା ପକାମି, ସେଟା ପକେଇଦେମି ଏବେ। ତ ହଳଦୀ ପାଉଡ଼ର ଟିକେ ପକେଇ ଦଉଛେଁ। ଅଲରେଡ଼ି ଭାଜିଲା ବେଳେ ତ ପକା ହେଇଛି, ତ କଲର୍ ତ ଏନ୍ତା ବି ଆସ୍ବା, ତ ଏଥିରେ ଟିକେ କମ୍ ପକଉଛେ। ଟିକେ କଲର୍ ବାଲା ମିର୍ଚା ଗୁଣ୍ଡ ଟିକେ ପକେଇଦେଲି, ଧନିଆ ପାଉଡ଼ର ଟିକେ ପକେଇଦେଲି, ଜିରା ପାଉଡ଼ର ଟିକେ ପକେଇଦେଲି। ବାସ୍, ଏତିକି ମସଲା ପକାମା, ଆଉ କିଛି ନାହିଁ। ତ ଲୁଣ ପକେଇଦେମା ସ୍ୱାଦ ଅନୁସାର। ମୁଁ ଭାଜିଲା ବେଳେ ଟିକେ ହାଲକା ପକେଇଥିଲି, ତ ସେଇ ହିସାବରେ ଆପଣ ପକାଇବେ। ଆପଣଙ୍କର ଭେଜିଟେବୁଲ୍ ଯେତିକି କ୍ୱାଣ୍ଟିଟି ଅଛି, ସେଇ ହିସାବରେ ପକେଇ ପାରିବେ। ତ ଏଠାନେ ଦେଖୁନ୍, କେନ୍ତା ମସ୍ତ କଲର୍ ଆସିଗଲାନ। ତାପରେ ମୁଇଁ ପନିରକେ ଏଠାନେ ଫ୍ରାଏ ନାଇଁ କରବାର୍। ଆପଣ ଯଦି ଫ୍ରାଏ କରିବେ ବୋଲେ କରିବେ, ନହେଲେ ଏନ୍ତା ଏକା ବି ପକେଇ ପାରବେ। ତ ମୁଇଁ ପନିରକେ ଏନ୍ତା ଏକା ପକେଇ ଦଉଛେଁ। ଆଉ ଦେଖୁନ୍, ଏଠାନେ ମୁଇଁ ଟିକେ ଟିକେ ଗ୍ରେଟ୍ କରିକରି ପକେଇ ଦେଇଛେଁ, ଦେଖିପାରୁଥିବେ। ଏଠାନେ ଏନ୍ତା ଗ୍ରେଟ୍ କରି କରି ପକେଇଦେଲେ ଦେଖିବେ ନା, ପୁରା କ୍ରିମି ଟେକ୍ସଚର୍ ହେଇଯାସି ପନିରର। ପକେଇ ପାରବେ ଏନ୍ତା କରି, ବହୁତ ବଢ଼ିଆ ଲାଗ୍ସି। ତ ଏଠାନେ ଆମର ରେଡ଼ି ହେଇଗଲା ମିକ୍ସ ଭେଜ୍ର ଡ୍ରାଏ ରେସିପି। ଆପଣ ଏଠାନେ ରୁଟି କି ପରଟା ସାଙ୍ଗେ ଏଇଟା ଖାଇପାରିବେ। ତ ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି ବୋଲେ ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Thank you, thank you for watching.